ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଶ୍ରୀ ଜଗନ୍ନାଥପୁର ମହାବିଦ୍ୟାଳୟର +3 ପ୍ରଥମ ବର୍ଷର ଛାତ୍ରୀ ତଥା ଷୋଡ଼ଶ ପଞ୍ଚାୟତର ସଂସାଇଲ ଗ୍ରାମର କୈଳାସ ଚନ୍ଦ୍ର ପରିଡ଼ାଙ୍କ ଝିଅ ଶୁଭଲକ୍ଷ୍ମୀ ପରିଡ଼ା କଲେଜରୁ କ୍ଲାସ୍ ସାରି ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ନାଉଗାଁ ବଜାରରେ ମାରଡ଼ା ଗ୍ରାମର ଗୋବିନ୍ଦ ଦାସ ନାମକ ଜଣେ ଯୁବକ ନିଶାସକ୍ତ ଅବସ୍ଥାରେ ଖୁବ୍ ଜୋରରେ ଏକ ବାଇକ୍ ଆଣି ଶୁଭଲକ୍ଷ୍ମୀଙ୍କ ସହିତ ଧକ୍କା ଦେଇଥିଲେ। ଫଳରେ ଶୁଭଲକ୍ଷ୍ମୀଙ୍କ କାନରୁ ଏବଂ ନାକରୁ ରକ୍ତସ୍ରାବ ହେବା ସହିତ ସେ ଅଚେତ ହୋଇ ରାସ୍ତାରେ ପଡ଼ିଯାଇଥିଲେ। ବଜାରରେ କିଛି ଦୋକାନୀ ତାଙ୍କୁ ସଙ୍ଗେ ସଙ୍ଗେ 108 ଯୋଗେ ପ୍ରଥମେ ନାଉଗାଁ ଗୋଷ୍ଠୀ କେନ୍ଦ୍ରକୁ ଆଣିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କଟକ ପଠାଇ ଦେଇଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଘଟଣାସ୍ଥଳରେ ନାଉଗାଁ ପୋଲିସ ପହଞ୍ଚି ବାଇକ୍ ସହିତ ବାଇକ୍ ଆରୋହୀ ଗୋବିନ୍ଦ ଦାସଙ୍କୁ ଧରି ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଥିବା ଦେଖାଯାଇଛି।